ଦୁଇଟି ଘର ବିଦ୍ୟୁତ୍ ବିଲ୍ ଦେଲେନି, ଏଥିପାଇଁ 24 ପରିବାର ଏବେ ଅନ୍ଧାରରେ। ଦିନେ କି ଦୁଇ ଦିନ ନୁହେଁ, ମାସେ ହେଲାଣି ବିଦ୍ୟୁତ୍ ସେବାରୁ ବଞ୍ଚିତ ଭଦ୍ରକ ଧାମନଗର ଦଶନ୍ଧି କୂଳର ଗାଁବାସୀ। ବିଦ୍ୟୁତ୍ ବିଭାଗର ଅଜବ ନିୟମକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଭଦ୍ରକ ଧାମନଗର ଦଶନ୍ଧିକୂଳ ଗାଁ ଲୋକେ ଅନ୍ଧାରରେ। ଟ୍ରାନ୍ସଫର୍ମର, ଖୁଣ୍ଟି, ତାର ସବୁ ଅଛି। ଘରକୁ ବିଦ୍ୟୁତ ସଂଯୋଗ ବି ହୋଇଛି, ହେଲେ ବିଦ୍ୟୁତ ସେବାରୁ ବଞ୍ଚିତ ଗ୍ରାମବାସୀ। ଗାଁର ଦୁଇଟି ପରିବାରର 20,000ରୁ ଅଧିକ ଟଙ୍କାର ବିଦ୍ୟୁତ ବିଲ୍ ବାକି ରହିଛି, ଆଉ ଏଥିପାଇଁ 24 ଘର ଅନ୍ଧାରରେ। ନଭେମ୍ବର 8ରୁ ଗାଁରେ ଅନ୍ଧାର ରାଜୁତି କରୁଛି। ଛୋଟ ପିଲା, ବୟସ୍କଙ୍କୁ ନେଇ ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ।
8 ଦିନ ଆମେ ଅପେକ୍ଷା କଲୁ, ଆମ ଘରେ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ 2 ଜଣ, ବୁଝିଲେ ନା। ତାପରେ ମୁଁ ଯାଇକି ପୁଣି ଦରଖାସ୍ତ ଖଣ୍ଡେ, ପୁଅ ଫୋନ୍ କଲା, କହିଲା ତ ଅଫିସରେ ଜଣେଇ ଦେଇଆ, ଖଣ୍ଡେ ଦରଖାସ୍ତ ଦେଇ ଆମ ଲାଇନ୍ ନାହିଁ ବୋଲି। ମୁଁ ଦରଖାସ୍ତ ଦେଇକି ବି ଆସିଛି। କଞ୍ଜୁମର ନାହାନ୍ତି ଯିଏ ତ ଅନ୍ଧାର, ଆଉ ଆମେ ବି କଞ୍ଜୁମର ବାଲା ବି ଅନ୍ଧାର।
8 ତାରିଖରୁ ମାସେ 4 ଦିନ ହେଲା ଲାଇନ୍ ନାହିଁ, ଅନ୍ଧାର ରହିଛୁ। ଆମର ବି ବାକି ନାହିଁ। ତାପରେ ବି ଲାଇନ୍ ନାହିଁ। 8 ତାରିଖରୁ 20 ତାରିଖ ନା 15 ତାରିଖ 600 ଟଙ୍କା ବିଲ୍ କରିଦେଇଗଲେ।
ଲାଇନ୍ ନଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସେପଟେ ବିଜୁଳି ନଥାଇ ବି ବିଲ୍ ଆସୁଛି। ଅନ୍ଧାରରେ ରହି ବିଲ୍ ପରିଶୋଧ କରୁଛନ୍ତି ଗାଁ ଲୋକେ। ଟ୍ରାନ୍ସଫର୍ମର ପୋଡ଼ିଯିବା ସହ ଉପଭୋକ୍ତା ବିଲ୍ ଦେଉନଥିବାରୁ ଗାଁ ଅନ୍ଧାରରେ ଥିବା କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ତେଣୁ ନୂଆ ଟ୍ରାନ୍ସଫର୍ମର ରିଲିଜ୍ ହୋଇଛି ଏବଂ ଖୁବ୍ ଶୀଘ୍ର ବିଜୁଳି ସଂଯୋଗ କରାଯିବ ବୋଲି କହିଛନ୍ତି ସେ।
ମାସେ ହେଲା କରେଣ୍ଟ ନାହିଁ, ଆଉ ଆମେ ଯେଉଁ ଅନ୍ଧାର ରହୁଛୁ, ଆମ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ ହଇରାଣ ରହୁଛୁ। ସେ ବିଲ୍ ଫେଲ୍ କରେଣ୍ଟ ନାହିଁ, ବିଲ୍ ବି ତଥାପି ବିଲ୍ କାଟି ଦେଉଛନ୍ତି। କହୁଛନ୍ତି ଯେତେ କରେଣ୍ଟ ବାଲା ପଚାରିଲା, ଲାଇନ୍ ମ୍ୟାନ୍ ବାଲା ପଚାରିଲା ବେଳକୁ ସେ କହୁଛନ୍ତି ଯେ ପୋଡ଼ିଯାଇଛି ଲାଇନ୍। କିନ୍ତୁ ଆମେ ଜାଣିନୁ ଯେ କ'ଣ ପାଇଁ ପୋଡ଼ିଛି। କହିଲା ବେଳକୁ ସେ କହୁଛନ୍ତି ନା ପୋଡ଼ିଯାଇଛି ଲାଇନ୍, ତୁମେ ପଇସା କଲେକ୍ସନ୍ କର, ଲାଇନ୍ ଆମେ ଦେବୁ।
8 ତାରିଖ ଆଜ୍ଞା ଲାଇଟ୍ ନାହିଁ। ଏଇ ପଇସା କ୍ଲିଅର୍ ନାହିଁ କହୁଛନ୍ତି। ଇଲେକ୍ଟ୍ରିକ୍ ଫୋନ୍ କଲାବେଳକୁ କହୁଛନ୍ତି ପଇସା କ୍ଲିଅର୍ କରନ୍ତୁ, ଆମେ ଟ୍ରାନ୍ସମିଟର ଦେବୁ। ଆମର 24 ଘର କ୍ଲିଅର୍ ଅଛି, 4 ଘର କ୍ଲିଅର୍ ନାହିଁ।
ଦୁଇ ପରିବାର ପାଇଁ 24 ଘରକୁ ଅନ୍ଧାରରେ ରଖାଯିବା ଦୁର୍ଭାଗ୍ୟଜନକ ନିଶ୍ଚୟ। ଅନ୍ଧାର ରାଜୁତି କରୁଥିବା ଦଶନ୍ଧି କୂଳରେ କେବେ ଲାଇନ୍ ଆସୁଛି ତାକୁ ଏବେ ଅପେକ୍ଷା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।